ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ। ଧର୍ମର ହବ ଜୟ, ଅଧର୍ମ ହାରିବ ଦିନେ।
ବୋଉ ବୁଟୁ ଭୂତ ପରେ ରିଲିଜ୍ ହେବ ବାବୁଶାନଙ୍କର ଅପକମିଂ ତେଲୁଗୁ ଫିଲ୍ମ ଅନ୍ତର୍ଯାମୀ। ଏହି ସିନେମାକୁ ନେଇ ପୁଣି ଥରେ ଆସିଲା ଏକ ନୂଆ ବଡ଼ ଅପଡେଟ୍। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅମୃତ ନିଷାଦ ବ୍ୟାନରରେ ତିଆରି ଅନ୍ତର୍ଯାମୀ ତେଲୁଗୁ ସିନେମାରେ ଲିଡ୍ କାଷ୍ଟରେ ପ୍ରଥମ ଥର ପାଇଁ ବାବୁଶାନ ଡେବ୍ୟୁ କରିଥିଲେ, ଯେଉଁଥିରେ କି ତାଙ୍କ ଅପୋଜିଟ୍ରେ ସୁନ୍ଦରୀ ନାୟିକା ଥିଲେ ବେଦିକା ସୋନି। ସିନେମାର ସୁଟିଂ ପ୍ରାୟ କମ୍ପ୍ଲିଟ୍ ହୋଇସାରିଥିଲା। ସିନେମାର ଡାଇରେକ୍ଟର ଶିବା ସତ୍ୟମ ବାବୁଶାନଙ୍କୁ ନେଇ ଗୋଟିଏ ଆକ୍ସନ ସହ ଫ୍ୟାମିଲି ଡ୍ରାମାକୁ ନେଇ ତେଲୁଗୁ ଫିଲ୍ମ ତିଆରି କରିଛନ୍ତି। ସିନେମାର ଟାଇଟଲ ସଙ୍ଗ ମେକିଂ ଷ୍ଟୁଡିଓରେ କମ୍ପ୍ଲିଟ୍ ହୋଇସାରିଛି, ଯାହାର କି ଅପଡେଟ୍ ଦେଇଛନ୍ତି ସିନେମାର ମ୍ୟୁଜିକ୍ ଡାଇରେକ୍ଟର ଜିଜେ କାର୍ତ୍ତିକେୟନ। ସେ ତାଙ୍କୁ ଇନଷ୍ଟାଗ୍ରାମରେ ଗୀତ କମ୍ପ୍ଲିଟ୍ କରିବାର ଗୋଟିଏ ଭିଡ଼ିଓଟିଏ ଅପଲୋଡ କରିଥିଲେ। ଏହାଦ୍ୱାରା ଜଣାପଡ଼ୁଛି ଯେ ବାବୁଶାନ ଖୁବ୍ ଶୀଘ୍ର ଅନ୍ତର୍ଯାମୀ ସିନେମାରେ ନଜର ଆସିପାରନ୍ତି। ଅନ୍ତର୍ଯାମୀ ଗୋଟିଏ ତେଲୁଗୁ ସିନେମା। ତେଲୁଗୁ ସହ ଛଅଟି ଭାଷାରେ ଏହି ସିନେମା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ବୋଲି ଆଗରୁ ଇନଫର୍ମେସନ୍ ଆସିସାରିଛି। କିନ୍ତୁ ଏହି ସିନେମାଟି ପ୍ରାୟ 2ରୁ 3 ବର୍ଷ ଧରି ଏହାର ସୁଟିଂ କାମ ଚାଲୁଥିଲା। ହେଲେ ସିନେମାଟି ରିଲିଜ୍ ହେଇପାରିନଥିଲା। ହେଇପାରେ କି ବାବୁଶାନ ଟାଇମ୍ ଦେଇପାରିନଥିବାରୁ ଆଜି ଯାଏ ଏହି ସିନେମା ପେଣ୍ଡିଂ ହେଇ ପଡ଼ିଥିଲା। ହେଲେ ସିନେମାର ନିର୍ଦ୍ଦେଶକ ଶିବା ସତ୍ୟମ ଏବଂ ମ୍ୟୁଜିକ୍ ଡାଇରେକ୍ଟର ଜି.ଜେ. କାର୍ତ୍ତିକେୟନ ଅନ୍ତର୍ଯାମୀ ଗୀତ ରେକର୍ଡିଂ କରି ଅପଡେଟ୍ ଦେଇଥିଲେ। ତ ଯାହା ଲାଗୁଛି, ଏହି ସିନେମାର ପେଣ୍ଡିଂ କାମ କମ୍ପ୍ଲିଟ୍ ହେବା ଉପରେ ଅଛି ଆଉ ଏହି ସିନେମାକୁ ରିଲିଜ୍ କରିବା ପାଇଁ ଡାଇରେକ୍ଟର ଶିବା ସତ୍ୟମ ପ୍ଲାନ୍ କରୁଛନ୍ତି। ବୋଉ ବୁଟୁ ଭୂତ ପରେ ବାବୁଶାନଙ୍କ ଫ୍ୟାନ୍ ଫଲୋଇଂ ଓଡ଼ିଶା ବାହାରେ ବି ଅଧିକ ବଢ଼ିଯାଇଛି। ସିନେମା 11 କୋଟି ଉପରକୁ ବିଜନେସ୍ କରି ଓଡ଼ିଶାର ହାଇଏଷ୍ଟ ଗ୍ରସିଂ ଫିଲ୍ମ ଭାବରେ ସୁପରିଚିତ ହୋଇସାରିଛି। ଯେହେତୁ ବାବୁଶାନ ଆଗରୁ ବି ପ୍ୟାନ୍ ଇଣ୍ଡିଆ ଲେଭେଲ ଷ୍ଟାର ହେଇଥିଲେ, କିନ୍ତୁ ବୋଉ ବୁଟୁ ଭୂତ ପରେ ତାଙ୍କର ଫ୍ୟାନ୍ ଫଲୋଇଂ ଆହୁରି ବଢ଼ିଯାଇଛି। ତାହେଲେ ବାବୁଶାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ବାହାରୁ ମଧ୍ୟ ଫିଲ୍ମର ଅଫର ଆସିପାରେ। ସେହିପରି ବୋଉ ବୁଟୁ ଭୂତର ସଫଳତାକୁ ଆଖି ଆଗରେ ରଖି ଡାଇରେକ୍ଟର ଶିବା ସତ୍ୟମ ବାବୁଶାନଙ୍କ ଫିଲ୍ମ ଅନ୍ତର୍ଯାମୀକୁ ରିଲିଜ୍ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ତେଣୁକରି ସେ ଏବେ ରିସେଣ୍ଟଲି ଅନ୍ତର୍ଯାମୀ ସିନେମାର ଅପଡେଟ୍ ଦେଇଥିଲେ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି ଏହି ସିନେମାକୁ ନେଇ? କ'ଣ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ବାବୁଶାନଙ୍କର ତେଲୁଗୁ ସିନେମା ଦେଖିବା ପାଇଁ? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।